ତିନିଟା ରାଜ୍ୟରେ ବିଜେପି ଜିତିଲା। ଜିତିଲା ତ ଜିତିଲା, ମୋ ବାଳ ମୋର କ'ଣ ହେଲା? ଓଡ଼ିଶାରେ ତ ମୋ ବ୍ୟତୀତ କେହି ଜିତି ପାରିବେ ନାହିଁ। ପୁଣି ଗୋଟେ କିଏ କଲ୍ କଲାଣି। ଶଳା ମୋବାଇଲଟା ଏଥର କଚାଡ଼ି ଦେବି। ହ୍ୟାଲୋ, ମୁଁ କେବିନ ପଟ୍ଟନାୟକ କହୁଛି। ତମେ କିଏ କହୁଛ? ତୁ ଝାଳୁଆ ପଧାନ, ମୋ ବାଳ, ତୋତେ କେତେ ଥର କହିଛି ମୋତେ ଫୋନ୍ କରି ଡିଷ୍ଟର୍ବ କରିବୁନି। ବାରମ୍ବାର ଫୋନ୍ କରୁଛୁ, ଗାଧଉନୁ ବାଟେ ଫୋନ୍ ବାଟେ ଝାଳୁଆ ଗନ୍ଧ ଆସୁଛି। ତୁ ଆଗରେ ଗାଧେଇକି ଆସିକି ତାପରେ ଫୋନ୍ କର। 15 ଦିନର ଥରେ ଗାଧେଇବ ଇଏ ଝାଳୁଆ ପଧାନ। କଣ ହେଲା? ତିନିଟା ରାଜ୍ୟରେ ତମେ ଜିତିଲ, ଜିତିଲ ତ ଜିତିଲ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଓଡ଼ିଶାରେ ଜିତିବ ମୋ ବାଳ। 25% ଧରି ତମ ଫୁଟାଣି ମୁଁ ଦେଖି ଆସୁଛି। ଓଡ଼ିଶାରେ ଜିତି ପାରିବ ନାହିଁ, ତମର ବୟସ ହେଇନି ଓଡ଼ିଶାରେ ରାଜନୀତି କରିବା ପାଇଁ। ତମେ ଝାଳୁଆ ପଧାନ ସେଇ ବାହାରେ ଫୁଟାଣି ମାର। ପର ମାଇପ ଛୁଆ ଜନ୍ମ କଲେ ତମେ ଏଇଠି ପାଟକା ଫୁଟେଇକି ଖୁସି ହୁଅ। ନିଜ ମାଇପ ତ ବାଞ୍ଝ, ନିଜ ମାଇପ ବାଞ୍ଝ ଅଛି, ସେଟା ମନେ ରଖିଥିବ, ବୁଝିଲ? ତମର କାମ ଦାମ ଆମେ ଜାଣିଛୁ, କେବଳ ମୁହଁ ଫୁଟାଣି। ଶନିବାର ଦିନ ମୁଁ ଗୋଟେ ଶନି ମେଳା ରଖୁଛି, ବ୍ରାହ୍ମଣ ଆସିବେ, ମନ୍ତ୍ର ପାଠ କରିବେ। ପାଣ୍ଡେ ଯାଇଛନ୍ତି କଦଳୀ ପତ୍ରରୁ କାଟିକି ଆଣିବେ। ତମେ ଆସିକି ଝାଳୁଆ ପଧାନ ଖଇ ଦିଟା ବାଛି ଦେଇଯିବ, ଧାନ ଅଲଗା କରିକି ଖଇ ଅଲଗା କରିବ। ଯଦି ଏ କାମ ପରଫେକ୍ଟ ତମେ କଲ, ଆମେ ଜାଣିବୁ ତମେ ରାଜନୀତିରେ କିଛି କରିପାରିବ। ବେକାର କଥାବାର୍ତ୍ତା ଗୁଡ଼ା ମୋ ସାଙ୍ଗରେ କରନି। ହଁ, ତମେ ଆଗରେ ଗାଧେଇକି ଆସ, ତମର ଗନ୍ଧ ଛାଡୁଛି, ଝାଳୁଆ ଗନ୍ଧ ଫୋନ ବାଟେ ଆସୁଛି, ବୁଝିଲେ? ଆପଣଙ୍କ ଜୀବନ ଶୁକୁଆମୟ ହଉ। Thank you, ଧନ୍ୟବାଦ। ଆଉ ଫୋନ୍ ଜମାରୁ କରିବୁନି, ତା ନମ୍ବରକୁ ମୁଁ ବ୍ଲାକ୍ ଲିଷ୍ଟ କଲି।